ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମ ପାଖରେ ଅଛି ଗୋଟେ ବଢ଼ିଆ ଗାଡ଼ି, ଯେଉଁଟାକି ଆପଣଙ୍କର ମନ ପସନ୍ଦର ଗାଡ଼ି ଆଉ କଲର୍ ବି ଆପଣଙ୍କର ବହୁତ ପସନ୍ଦ ଆସିବ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି ଆପଣମାନଙ୍କୁ, ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଗାଡ଼ି କେମିତି କ'ଣ ରହିବ, ପ୍ରାଇସ୍ କେମିତି କ'ଣ ରହିବ, ଆପଣମାନେ ଜାଣିପାରିବେ। ତ ସାଇନା ମୋଟର୍ସର ଲୋକେସନଟା ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ ସାଇଡ଼ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତ ସାଇଡ଼ରେ ରହିବ ଲକ୍ଷ୍ମୀନାରାୟଣ ମନ୍ଦିର ବି ଗୋଟେ ଅଛି ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ମ୍ୟାପ୍ରେ ବି ଲୋକେସନ୍ ଅଲରେଡ଼ି ଅଛି, ଆପଣ ଡାଇରେକ୍ଟ ମାରିକି ଆସିପାରିବେ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିଦେବା। ଆପଣମାନଙ୍କର ଫେଭରାଇଟ୍ ଗାଡ଼ି। ଆଉ ମୁଁ ବେସିକାଲି କହିବି ଯେଉଁଟାକି ଆପଣଙ୍କର ମାନେ କ'ଣ କହିଲେ ଟିକେ ହାଇଟ୍ ରହିବ, ଆପଣଙ୍କୁ ମାନେ ପ୍ରାଇସ୍ ଭ୍ୟାରିଏବୁଲ୍ ପ୍ରାଇସ୍ରେ ବି ପଳେଇ ଆସିବ ଆଉ ଗାଡ଼ି ବି ଆପଣଙ୍କୁ ବଢ଼ିଆ ଲାଗିବ। ତ ଇୟର୍ ବି ବଢ଼ିଆ ଅଛି ଆଉ ଆପଣମାନେ ଟୋଟାଲ୍ ଗାଡ଼ି ଦେଖନ୍ତୁ, ଆଜି ପୁରା ବଢ଼ିଆ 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 ଉପରେ ରହିବ। ତ ଚାଲନ୍ତୁ ଗାଡ଼ିଟାର ଡିଟେଲ୍ ଦେଖିବା, ଫିଚର୍ସ, ଇଣ୍ଟେରିୟର, ଏକ୍ସଟେରିୟର ବି ଦେଖିଦେବା ଆଉ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି ବି ଦେଖିଦେବା। ଆପଣମାନେ ନମ୍ବରରୁ ଦେଖିକି ଜାଣିପାରୁଥିବେ ହାଇ ସିକ୍ୟୁରିଟି ହେଇନି, ବଟ୍ ଆପଣ ନେଲା ବେଳକୁ ମୁଁ ହାଇ ସିକ୍ୟୁରିଟି ଆପ୍ଲାଏ କରିକି ଦେବି। ଏବେ 4 ଟୁ 5 ଡେଜ୍ ଭିତରେ ବି ପଳେଇ ଆସୁଛି। ତ ଗାଡ଼ି ନମ୍ବର ଦେଖିପାରୁଥିବେ, OD 33 V 1500 ଅଛି, ମାନେ ଗାଡ଼ି ନମ୍ବର ପୁରା ଭିଆଇପି ନମ୍ବର ଅଛି। ଆପଣମାନେ ଆମର କ୍ରେଟାର ନମ୍ବର ଯେମିତି ଦେଖିଛନ୍ତି OD 02 Y 4000, ଏଇ ଗାଡ଼ିଟା ବି ନମ୍ବର ସେମିତି ପାଇଯିବେ, OD 33 V 1500। ତ ଚାଲନ୍ତୁ ଆପଣ ଫ୍ରଣ୍ଟରୁ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଆସୁଛି ହେଡ଼ଲାଇଟ୍, ତାର ଫଗ୍ ଲ୍ୟାମ୍ପ, ତାର ଯେଉଁ ଲୁକ୍ ଦେଉଛି ନା ୱାଗନରର, ତ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି ଆଉ ଗାଡ଼ି କେତେ ବଢ଼ିଆ କଣ୍ଡିସନରେ ଅଛି। ତ ଟାୟାର କଣ୍ଡିସନକୁ ଯିବା। ରନିଂ ହେଇଛି ଆପଣଙ୍କର ମାତ୍ର 22,000 ରନିଂ ହେଇଛି। ଆପଣମାନେ ଟାୟାର କଣ୍ଡିସନରୁ ଦେଖିକି ଜାଣିପାରିବେ ଗାଡ଼ି। ମୋତେ ଲାଗୁଛି ବୋଧେ ଗାଡ଼ି ସାର୍ ଥୋଇକି ମାନେ ପୁରୁଣା କରିଦେଇଛନ୍ତି। ତ ସେୟା ହେଉଛି ଜିନିଷ। ନାଇଁ, ଆପଣଙ୍କୁ ପୁରୁଣା ଲାଗିବନି, ଆପଣ ଗାଡ଼ି ଆସିକି ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଅଛି। ତ ଚାଲନ୍ତୁ ଏକ୍ସଟେରିୟର ଦେଖିଦେବା ଆପଣଙ୍କର କେଉଁଠି କ'ଣ ଅଛି କ'ଣ ନାହିଁ ଆଉ ଗାଡ଼ିର କଣ୍ଡିସନଟା କେମିତି ଅଛି। ତ ରିୟର ଟାୟାର ବି ଆପଣମାନେ ଦେଖିଦିଅନ୍ତୁ, ପୁରା ୱେଲ୍ କଣ୍ଡିସନ ଅଛି। ଆପଣମାନେ ଗାଡ଼ି ନେଇକି ଆରାମସେ 40-50 ହଜାର ଚଲେଇ ପାରିବେ, କାରଣ ଯେହେତୁ 22,000 ରନିଂ ହେଇଛି, ଆପଣ ମିନିମମ୍ ତ ମାନେ 50-60 ହଜାର ପରେ ଟାୟାର ଚେଞ୍ଜ କରିବେ। ମୁଁ ସେୟା କହିବି, ଆପଣଙ୍କର ରନିଂ ଉପରେ, ଆପଣଙ୍କର ଡ୍ରାଇଭିଂ ଉପରେ ଡିପେଣ୍ଡ କରୁଛି। ତ ରିୟରର ଲୁକ୍ଟା ବି ଆପଣ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଡିଫଗର ଅଛି ଆଉ ଆପଣଙ୍କର ହାଇ ମାଉଣ୍ଟେଡ଼ ଷ୍ଟପ୍ ଲ୍ୟାମ୍ପ ବି ଅଛି। ଆଉ ମୁଁ ତାର ଦେଖେଇ ଦେଉଛି ଆପଣଙ୍କର ବୁଟ୍ ସ୍ପେସ୍ଟା ବି ଦେଖେଇ ଦେଉଛି ଆପଣଙ୍କୁ। ତ ଚାଲନ୍ତୁ ଆମେ ଯିବା, ତାର ବୁଟ୍ ସ୍ପେସ୍ଟା ଦେଖିଦେବା କେମିତି କ'ଣ ଅଛି ଆଉ କେମିତି କ'ଣ ନାହିଁ। ତ ଆପଣମାନେ ଓପନ୍ କରିଦେଉଛି, ଦେଖିଦିଅନ୍ତୁ। ତ ଆପଣମାନେ ଚାହିଁବେ ଯଦି ବି ଗୋଟେ ୱାଗନର ଗାଡ଼ିକୁ ବି ଆରାମସେ ଆପଣମାନେ ବିଜନେସ୍ ପ୍ରପୋଜାଲରେ ବି ୟୁଜ୍ କରିପାରିବେ। ତାର ଯେହେତୁ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ବି ମୁଁ କହିଛି ଅଲୱେଜ୍, ଆପଣ ସବୁ ଗାଡ଼ିରେ ବି ଏଇଟାକୁ ଡାଉନ୍ କରିପାରିବେ। ତ 341 ଲିଟରର ବୁଟ୍ ସ୍ପେସ୍ ରହିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ତାର ଷ୍ଟେପିନ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ, ଭଲ କଣ୍ଡିସନରେ ଅଛି। ତାର ଜ୍ୟାକ୍ ଫ୍ୟାକ୍ ବଗେରା ବି ପୁରା ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଜାଣିପାରିବେ। ତ ତାର ଟ୍ୟୁନିଂଟା ବି ଅଛି। ତ ଚାଲନ୍ତୁ ଯିବା, ଆମେ ରାଇଟ୍ ସାଇଡ଼୍କୁ ଯିବା ଆଉ ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ଦେଖିନେବା କେମିତି କ'ଣ ଅଛି। ତ ଟାୟାର କଣ୍ଡିସନ ପୁରା ନୂଆ ହିଁ ଅଛି, ଆପଣମାନେ ଦେଖନ୍ତୁ, ଅପୋଲୋର ଟାୟାର ବି ପଡ଼ିଛି ଆପଣଙ୍କର। ତ ଯିବା ଆମେ ଇଣ୍ଟେରିୟରକୁ ବି ଯିବା, ଦେଖିନେବା କେମିତି କ'ଣ ଅଛି, ଇଣ୍ଟେରିୟରର କଣ୍ଡିସନ ବି କେମିତି କ'ଣ ଅଛି। ତ ଚାଲନ୍ତୁ। ତ ଆପଣଙ୍କର ଏଇଠି ଅପସନ୍ ପଳେଇ ଆସିବ, ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍ ପଳେଇ ଆସିବ, ପାୱାର ଷ୍ଟିୟରିଂ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ ଆଉ ଆପଣଙ୍କର ଯେଉଁଟାକି ଅଛି ଏସି ବି ପୁରା ଚିଲ୍ ଅଛି। ଆପଣମାନେ ଆସନ୍ତୁ, ବସନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଆପଣଙ୍କର ସିଟ୍ କଣ୍ଡିସନ୍ ବି ପୁରା ୱେଲ୍ କଣ୍ଡିସନ୍ ଅଛି। ମୁଁ ରିୟରଟା ବି ଦେଖେଇ ଦେଉଛି ଆପଣମାନଙ୍କୁ, କେମିତି କ'ଣ କଣ୍ଡିସନରେ ଅଛି, ଆପଣମାନେ ଦେଖିକି ଜାଣିପାରିବେ। ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ପ୍ରାଇସ୍ ତ ଆପଣଙ୍କୁ ରହିବ ହିଁ ରହିବ, ଭଲ ପ୍ରାଇସ୍ରେ ଆମେ ଆପଣଙ୍କୁ ଦେବୁ। ତ ଫାଇନାନ୍ସ ବି ଆପଣ ଫାଇନାନ୍ସ ଉପରକୁ ଯିବେ ଯଦି, ଫାଇନାନ୍ସ ବି ଆପଣଙ୍କର 5 ବର୍ଷ ଆରାମସେ ହେଇଯିବ। ଯେହେତୁ ଗାଡ଼ି 2018ର ଅଛି, ଫାଷ୍ଟ ଓନର୍ ଅଛି ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, 22,000 ମାତ୍ର ରନିଂ ହେଇଛି। ଆପଣମାନେ ଚାହିଁବେ ଯଦି ବି ଚେକ୍ କରିପାରିବେ ମାରୁତି ସୋରୁମ୍ରେ ଜେନୁଇନ୍ ଅଛି କି ନାହିଁ। ତ ପୁରା ୱେଲ୍ କଣ୍ଡିସନରେ ଗାଡ଼ି ଅଛି। ଆପଣମାନେ ଗାଡ଼ି ଆସିକି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବେଟର୍ ହେବ ଆପଣମାନଙ୍କ ପାଇଁ। ତ ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ। କଲ୍ କରିକି ଡିଟେଲ୍ସ ନିଅନ୍ତୁ, ଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ, ଯାହା ବି ନିଅନ୍ତୁ। ଯଦି ବି ଇନ୍ ଫ୍ୟୁଚର୍ କିଛି ଗାଡ଼ି ପାଇଁ ପ୍ଲାନ୍ କରୁଛନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ଅଛି। ନମ୍ବରଟା ନିହାତି ଆପଣଙ୍କ ଫୋନ୍ରେ ସେଭ୍ ରଖିଥାନ୍ତୁ ସାଇନା ମୋଟର୍ସ ବୋଲି। ତ ଆପଣଙ୍କ ଫ୍ୟୁଚର୍ରେ କାମରେ ଆସିବ। ମୁଁ କାମରେ ନ ଆସେ, ବଟ୍ ସାଇନା ମୋଟର୍ସ ଆପଣଙ୍କର କାମରେ ଆସିବ। ତ ନମ୍ବରଟା ସେଭ୍ ରଖିଥାନ୍ତୁ, କଲ୍ କରିବେ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 4,10,000। 4,10,000ରେ ମୁଁ ଆପଣଙ୍କୁ କ'ଣ କ'ଣ କରିକି ଦେବି?
Machine polish, ownership, engine oil change ସବୁ କରେଇକି ଦେବି। ଆଉ ଯାହା ବି ଛୋଟ ମୋଟ ଟଚଅପ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ କରେଇକି ଦେବି। ଗାଡ଼ି ଆପଣ ନେଲା ବେଳେ ସେଇ ଆପଣଙ୍କ ଫେସ୍ରେ ଯେଉଁ ସ୍ମାଇଲ୍ଟା ନା, ସେଇଟା ଥିବା ଦରକାର ସବୁବେଳେ। ସାର୍ ଯେମିତି କୁହନ୍ତି, ମୁଁ ବି ସେଇଟା କହିଦେଉଛି, ଆପଣଙ୍କ ଫେସ୍ରେ ସ୍ମାଇଲ୍ ଥିବା ଦରକାର। ଗାଡ଼ି ନେଲା ବେଳକୁ ଆପଣ ଗୋଟେ ଖୁସି ହେଇକି ନେଉଥିବା ଦରକାର କି ସାଇନା ମୋଟର୍ସରୁ ମୁଁ ଗୋଟେ ଭଲ ଗାଡ଼ି ନେଇଛି। ତ ସେ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ଯଦି ୱାଗନର ଖୋଜୁଛନ୍ତି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଆଉ ଆପଣମାନେ ପଳେଇ ଆସନ୍ତୁ, ସାଇନା ମୋଟର୍ସକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି, କେମିତି କ'ଣ ନାହିଁ। ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ଯେମିତିକି କଷ୍ଟମରଙ୍କର ବେହେମ ଥାଏ କି ମାଇଣ୍ଡରେ, ଗାଡ଼ି ଭିଡ଼ିଓରେ ଦେଖାଉଛନ୍ତି ଗୋଟେ, ଫଟୋରେ ଦେଖାଉଛନ୍ତି ଗୋଟେ, ବଟ୍ ଫିଜିକାଲି ଗଲାବେଳକୁ ଏମିତି ଏମିତି କଣ୍ଡିସନ ରହୁଛି। ସେଥିପାଇଁ ଆମେ ଆପଣଙ୍କୁ କହୁଛୁ ଆଜ୍ଞା, ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ତାପରେ ଆପଣ ଗାଡ଼ି ବୁକିଂ କରନ୍ତୁ। ତାପରେ ମାନେ ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ, ସେଇଟା କଥା ହେବା। ଫାଷ୍ଟ ଗାଡ଼ି ଆପଣ ଫାଇନାଲ୍ କରନ୍ତୁ। ତ ଆପଣମାନେ ତ ଫାଇନାଲ୍ ପ୍ରାଇସ୍ ଅଲରେଡ଼ି ଜାଣିଗଲେ। ଆଉ ତ ସେୟା ରହୁଛି ଜିନିଷ, ଆପଣ ଫାଇନାନ୍ସ କଲେ ବି 80,000 ଦିଅନ୍ତୁ, ମୁଁ ଆପଣଙ୍କର ଫିନାନ୍ସ କରେଇଦେବି। ଡାଉନ୍ ପେମେଣ୍ଟ 80,000 ଦିଅନ୍ତୁ, ଫାଇନାନ୍ସ ହେଇଯିବ। 70-80 ହଜାର ଦିଅନ୍ତୁ, ଆରାମସେ ଫାଇନାନ୍ସ ବି ହେଇଯିବ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯେଉଁମାନେ ବି ଆମର ସାଇନା ମୋଟର୍ସର ଚ୍ୟାନେଲକୁ ନୂଆ ଦେଖୁଛନ୍ତି ନା, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପଳାଇବ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ଲାଇକ୍ ନିହାତି କରନ୍ତୁ, because ମୁଁ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଲାଇକ୍ ତ ହେବାର ଅଛି ନା। ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି କରନ୍ତୁ। ତ ଡିଟେଲ୍ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।